ଆସନ୍ତା ମେ 13 ତାରିଖ ଦିନ ହେବାକୁ ଥିବା ନିର୍ବାଚନକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର ପ୍ରସାର। ଗତ ଏପ୍ରିଲ 22 ତାରିଖ ଖଡ଼ିଆଲ ଓ ନୂଆପଡ଼ା ବିଧାନସଭା ମଣ୍ଡଳୀର ହିତେଶ କୁମାର ବଗର୍ତ୍ତି ଓ ଅଭିନନ୍ଦନ ପଣ୍ଡା ନିଜ ନିଜ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 23 ଏପ୍ରିଲ ଦୁଇ ହେଭିୱେଟ୍ ନେତା ପିସିସି ସଭାପତି ଶରତ ପଟ୍ଟନାୟକ ଓ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ କଂଗ୍ରେସ ଖଡ଼ିଆଲ ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡି ନିଜ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ଖଡ଼ିଆଲ ବିଧାନସଭା ମଣ୍ଡଳୀକୁ ଏପ୍ରିଲ 24 ତାରିଖ ଦିନ 1000ରୁ ଉର୍ଦ୍ଧ୍ୱ ଗାଡ଼ିରେ ପାଖାପାଖି 6000 ଲୋକ ନିଜ ଦଳ ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରି ବିଜେଡ଼ି ଦଳ ପକ୍ଷରୁ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ନିଜ ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ସମସ୍ତ ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ମତ ରଖିଥିବା ବେଳେ ନିଶ୍ଚୟ ଏକତରଫା ଯୋଡ଼ି ଶଙ୍ଖ ବିଜୟୀ ହେବ ବୋଲି ରାଜେନ୍ଦ୍ର ଢୋଲକିଆ ଓ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପ୍ରଜ୍ଞା ଶେଖର।
ଆଜି ନିର୍ବାଚନ ପ୍ରକ୍ରିୟାର ପ୍ରଥମ ଯାହା କାର୍ଯ୍ୟ ହୁଏ ନମିନେସନ୍, ଆଜି ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଯାହା ଉତ୍ସାହ ଆପଣ ଦେଖିପାରୁଛନ୍, ତାଙ୍କୁ ନେଇକରି ଆସିକରି ଆଜି ଆମେ ନାମାଙ୍କନ ଦାଖଲ କରିଛୁ। और ଆମେ ନିଶ୍ଚିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ବିକାଶ କାର୍ଯ୍ୟକ୍ରମ ରହିଛି, ଯାହାକୁ ବିକାଶ ପୁରୁଷ ହିସାବରୁ ବି ଜାଣୁଛନ୍ତି ପୁରା ଓଡ଼ିଶା ନୁହେଁ ଭାରତବର୍ଷରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇମାନେ ନିଶ୍ଚିତ ଭାବେ ବିକାଶକୁ 13 ତାରିଖ ଦିନେ ଲୋକସଭା ଏବଂ ବିଧାନସଭାରେ ସମ୍ମାନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ବିଲକୁଲ, ଆମେ ଲୋକଙ୍କର ଯେନ୍ ସମସ୍ୟା ଅଛି ସେଟା ସମାଧାନ କରୁଛୁ, ଲୋକଙ୍କ ସଙ୍ଗେ ଜଡ଼ିତ ଅଛୁ। ଆଗରୁ ଲୋକ ଜାଣି ସାରିଲେ ନା କିଏ ଭଲ୍ କିଏ ଖରାପ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ ଏକା ସେମାନେ ଚୟନ କରିବେ। ଆଉ ଆମକୁ ଆଶ୍ୱାସନା ବି ଦଉଛନ୍ ଲୋକ ଗଲେ କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ ଯିଏକି ଜିତବା ଆର୍ ଆଗକେ ଆସିବ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଲକୁଲ 100% ଆଶାବାଦୀ ଅଛୁ। ଆଉ ଭାରତୀୟ ଜନତା ପାର୍ଟି କା ବିଜୟ ଲାଭ କରବା, ଦୁସରା କିଏ नहीं ଆସୁ।
ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକର ପୁରା ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ। ଆଉ ଯେ 24 ବର୍ଷ ନବୀନ ପଟ୍ଟନାୟକ ସରକାର, ଦୁରାଚାରୀ ସରକାର, ଏଥିରେ ଶିଶୁ ଅପହରଣ ହେଇଛି, ନାରୀ ନିର୍ଯାତନା ହେଇଛି, ଅପରାଧ କ୍ଷେତ୍ରରେ ଏକ ନମ୍ବର, ତାକୁ ଲୋକ ବିତାଡ଼ିତ କରିକି ଭାରତୀୟ ଜନତା ପାର୍ଟି ସରକାର ଅବସ୍ଥାପିତ କରିବେ, ଏ ବିଶ୍ୱାସ ଲୋକଙ୍କର ରହିଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ଶାସନ କରିବ, ଏ ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମୋତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ସଦସ୍ୟ ଭାବରେ ଏଠୁ ପଠାଇଥିଲେ, ମୁଁ ସବୁବେଳେ ଏଠୁ ଲିଡ୍ କରି କରି ଯାଉଥିଲି। ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ନେହ ମମତା ଏବଂ ଏ ମାଟିରେ ଯେଉଁ ମୋତେ ଆଜି ଗଢ଼ି କରି ରଖିଛି, ଆଜି ନୂଆପଡ଼ା ମାଟି ସବୁବେଳେ ଲିଡ୍ ଦେଉଥିଲେ। ସେଥିପାଇଁ ଆଜି ଏ ଅଞ୍ଚଳର ସେବା କରିବା ପାଇଁ ଯେତେବେଳେ ମୋତେ ଦଳ ପ୍ରାର୍ଥୀ କରିଛି, ମୋର ଏଇଟା ସୌଭାଗ୍ୟର କଥା। ଆଜି ଏ ପରିପ୍ରେକ୍ଷୀରେ ଯେତେବେଳେ ସଦସ୍ୟ ହେଲା ପରେ ମୁଁ ଆପଣମାନେ ଦେଖିଥିବେ, ଆଜି ପତୁରା ଡ୍ୟାମ୍ କଂଗ୍ରେସ ସରକାର ସମୟରେ ମୁଁ ଏମ୍ପି ଥିଲା ସମୟରେ ସେତେବେଳେ ଆମେ କରୁଥିଲୁ। ଆଜି ବିଏମ୍ଓ ଟ୍ରେନ୍ ଯେଉଁଟା ଚାଲୁଛି ରାୟପୁର ଟିଟଲାଗଡ଼, ସେ ସମୟରେ ଆମେ ସେଟାକୁ କରୁଛୁ। ଆଜି ଖରକରା ବ୍ୟାରେଜ ଯେତେବେଳେ କରିବା କଥା ଜଳସେଚନ ପାଇଁ, ସେତେବେଳେ କଂଗ୍ରେସ ସରକାର ସମୟରେ ଆସିକରି ଦେବଗୌଡ଼ା ଆଜି ଆମ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଧରିକରି ମୁଁ ଆସିଥିଲି, ତାଙ୍କୁ ଏଠିକି ସେ ଘୋଷଣା କରି ଯାଇଥିଲେ ଏବଂ ଆଜି ଚାଷୀମାନେ କେତେ ହଜାର ହଜାର ଏକର ଜମିରେ ଚାଷ ହେଉଛି, ତାଙ୍କର ଉପକୃତ ହେଇଥିଲେ।
ଆଗାମୀ ଦିନରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ପାଇଁ ଯଦି ଆମକେ ଜନତା ଯଦି ଆଶୀର୍ବାଦ ଦେବେ, ଯଦି ଜନତା ଯଦି ଆମକେ ନେତୃତ୍ୱ ଦେବେ, ଯଦି ଆମକେ ବିଧାୟକ କରବେ, ତାହେଲେ ନିଶ୍ଚିତ ଭାବରେ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କର୍ମା। ଯୁବକମାନଙ୍କର ପାଇଁ ରୋଜଗାର, ଆଉ ଆପଣମାନେ ଭଲ କରି ଜାଣିଛନ୍ ଯେ ଆଜି ଆମର ହସ୍ପିଟାଲରେ ଡକ୍ଟର ନେଇନା, ଚାଷୀମାନଙ୍କର ପାଇଁ ଉଚିତ ମୂଲ୍ୟ ନେଇନା, ବେରୋଜଗାର ଯୁବକମାନେ ଦାଦନ ଖଟି ଯାଉଛନ୍। ଆଜି ବି ଆମର ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ନି ପାରବାର୍, ଆଜି ବି ଆମର ଲୋକ ରାସ୍ତା ଟିକେ ଭଲଟା ପାଇ ନି ପାରବାର୍, ଆଜି ବି ଆମର ଲୋକ ବିଭିନ୍ନ ସମସ୍ୟାରେ ରହିଛନ୍। ତେଣୁକରି ଆଗାମୀ ଦିନରେ ମୁଇଁ ଭାବି ଯେ ଖଡ଼ିଆଲ ଜନତା ଯଦି ଆଶୀର୍ବାଦ କରିବେ ଆମକେ, ତାହେଲେ ଆମେ ଖଡ଼ିଆଲ ଜନତାଙ୍କର ସେବା କର୍ମୁ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇକରି ଆଜି ମୁଁ ନାମାଙ୍କନ ପତ୍ର ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଜି ଦାଖଲ କଲି। ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ, କେବଳ ନୂଆପଡ଼ା କି ଖଡ଼ିଆଲ ନୁହେଁ, ସାରା ରାଜ୍ୟରେ ଆଜି ନବୀନ ବାବୁଙ୍କର ଯେଉଁ ନବୀନ ମ୍ୟାଜିକ୍ ଏବଂ ଯେଉଁ ସଂକଳ୍ପ, ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ହଜାର ହଜାର ଯୁବକ, ହଜାର ହଜାର ମହିଳା, ବୟୋଜ୍ୟେଷ୍ଠମାନେ ସମସ୍ତେ ଆଜି ନବୀନ ବାବୁକୁ ଆଶୀର୍ବାଦ ଦେବା ପାଇଁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜି ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଖଡ଼ିଆଳରେ ମଧ୍ୟ ବିଧାନସଭା ଏବଂ ଲୋକସଭା ଏବଂ ନୂଆପଡ଼ାରେ ବିଧାନସଭାରେ ଏବଂ ଲୋକସଭାରେ ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାରେ ଆମେ କ୍ଲିନ୍ ସ୍ୱିପ୍ କରିବୁ। ଦୁଇ ଦୁଇଟା ବିଧାନସଭା ଏବଂ ଲୋକସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପରେ ଏଠି ବିଜୟ ହେବେ। ଲୋକ ସଂକଳ୍ପ ନେଇସାରିଲେଣି। ନବୀନ ପଟ୍ଟନାୟକର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ଯାତ୍ରାରେ ଏ ଅଞ୍ଚଳବାସୀ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳର ଆମେ ଦୁଇ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଆମେ ନିଶ୍ଚିତ ରୂପରେ ଏଠି ବହୁତ ବିପୁଳ ଭୋଟରେ ଏଠି ବିଜୟ ହେବୁ।